ସମ୍ବଲପୁରର ଏକ୍ଜିକ୍ୟୁଟିଭ ବଡି ଗୋଟାଏ ବର୍ଷ ପାଇଁ ନିର୍ବାଚିତ ହେଇଥାଏ। ଏ ବର୍ଷ ସଭାପତି ଭାବେ ମୋତେ ନିର୍ବାଚିତ କରିଛନ୍ତି। ତା ସାଙ୍ଗରେ ଅନ୍ୟ ଭାଇସ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ପଦପଦବୀରେ ସମସ୍ତଙ୍କୁ ନିର୍ବାଚିତ କରିଛନ୍ତି। ବର୍ଷେ ପାଇଁ ଆମେ ସମ୍ବଲପୁର ଓକିଲ ସଂଘକୁ ଏକ ସୁଦୃଢ଼ ବଳିଷ୍ଠ ନେତୃତ୍ୱ ଦେବୁ, ସେହି ଆଶାରେ ସମସ୍ତଙ୍କର ସମର୍ଥନ ଆଶା କରୁଛୁ। ଏଥିରେ କିଏ ଜିତିଲା, କିଏ ହାରିଲା, ତାର ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହଉଛି, ମୁଖ୍ୟ କଥା ହଉଛି ସମ୍ବଲପୁର ଜିଲ୍ଲା ଓକିଲ ସଂଘକୁ ମୁଖ୍ୟ ରାସ୍ତାରେ ନେବା ପାଇଁ, ସମ୍ବଲପୁର ସହରକୁ ଏକ ବଳିଷ୍ଠ ନେତୃତ୍ୱ ଦେବା ପାଇଁ ଏବଂ ସାମାଜିକ ସ୍ତରରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ଏକ ବଳିଷ୍ଠ ନେତୃତ୍ୱ ନେବ ସମାଜର, ସେଥିପାଇଁ ଆମେ କାର୍ଯ୍ୟ କରିବା ପାଇଁ ଚାହୁଁଛୁ। ଦେଖନ୍ତୁ, ଦିନ ଆସିବ, ସାରା ଭାରତ ବର୍ଷ ଭଗବା ରଙ୍ଗରେ ସଜ୍ଜିତ ହେଇଯିବ। ତେଣୁ କେବଳ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ନୁହେଁ, ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଭଗବା ରଙ୍ଗରେ ରଙ୍ଗିତ ହେବ।
ଦେଖୁନ୍ ଆଜ୍ଞା, ଗୋଟେ ବହୁତ ଭଲ ଟିମ୍ ବର୍ତ୍ତମାନ ଗଠନ ହେଇଛେ। ପ୍ରେସିଡେଣ୍ଟ ବି ପ୍ରଦୀପ ବହିଦାର ହେଇଛନ୍, ଜଣେ ବରିଷ୍ଠ ଆଇନଜୀବୀ ସେ। ଆଉ ବର୍ତ୍ତମାନ ଆମର ଯେନ୍ ମୁଖ୍ୟ ଇଏ ହଉଛେ ଯେ ଆମର ଆଇନଜୀବୀ ମାନଙ୍କର ନାଁରେ ଯେନ୍ ମୋକଦ୍ଦମା ମାନେ ସବୁ ହେଇଥିଲା, ଆପଣ ଜାଣିଥିବେ, ସେ ମୋକଦ୍ଦମା ମାନେ ଆମେ କେନ୍ତା କରି ସରକାରକୁ କହିକରି ଆମେ ସେଟା ପ୍ରତ୍ୟାହାର କରମୁ, ଆମର ଭିତରେ ୟୁନିଟି ଆହୁରି କେନ୍ତା ଆମେ ଷ୍ଟ୍ରଙ୍ଗ କରମୁ, ଏଇ ଯୋଉଟା ଆମର ଲାଗି ବର୍ତ୍ତମାନ ଗୋଟେ ମୁଖ୍ୟ କାମ ହେଇକରି ଅଛି। ତ ଆମର ପହଲା ଉଦ୍ଦେଶ୍ୟ ହେବା ସେ କେସ୍ ଗୁଡ଼ାକ ସରକାରଙ୍କ ସାଙ୍ଗେ କହିକରି ଆମେ ଆଲୋଚନା କରିକରି ଆମର ଆଇନଜୀବୀ ମାନଙ୍କର ନାଁରେ ଯେନ୍ କେସ୍ ହେଇଥିଲା ତାକେ ଆମେ କେନ୍ତା ହଟାମୁ, ୟୁନିଟି ଆମର ଭିତରେ କେନ୍ତା ଆହୁରି ଆମେ ଷ୍ଟ୍ରଙ୍ଗ କରମୁ। ଆଗରୁ ଯେନ୍ତା ଗୋଟେ ଜିଲ୍ଲା ଓକିଲ ସଂଘର ଗୋଟେ ସୁନାମ ଥିଲା ସବୁ ଜାଗାରେ, ସେ ସୁନାମକେ ଆମେ ଫେର ବାପିସ ଆନବାର ଲାଗି ପୁରା ଆମେ ଚେଷ୍ଟା କରମୁ ବହୁତ ଆମର ତାକତ ଲଗେଇକରି। ନା ଆଜ୍ଞା, ଆମର ବରିଷ୍ଠ ଆଇନଜୀବୀ ମାନେ ସେଥିଲାଗି ଅଛନ୍। ଆମେ ତ ମାନେ ୟଙ୍ଗ ଆଡଭୋକେଟ୍ସ ହଉଁ, ଯଦିଓ ମୁଁ ଜେନେରାଲ ସେକ୍ରେଟାରୀ, ସେଟା ବରିଷ୍ଠ ଆଇନଜୀବୀ ମାନଙ୍କର ଡିସିଜନ ଅନୁସାରେ ସବୁବେଳେ ହେସି। ଆଉ ସେମାନେ ଯେହେତୁ ଆମର ସିନିୟର ମାନେ ଏଇ ଜାଗାରେ ଅଛନ୍, ସେମାନେ ଯେନ୍ ପ୍ରକାର ନିଷ୍ପତ୍ତି ନେବେ, ଡିପ୍ଲୋମାଟିକ ହଉ କି ଗଭର୍ଣ୍ଣମେଣ୍ଟ ସାଙ୍ଗେ ଆଲୋଚନା କରିକିରି ହଉ, ଏ ପ୍ରକାର ଆମେ ଫେର ଷ୍ଟ୍ରାଟେଜି ବନେଇକିରି ତ ସେଟାକେ ଆମେ ଆଗକେ ବଢ଼ାବାର ଲାଗି ଚେଷ୍ଟା କରମୁ।